Abha itself a message. Audience ଆସିବା ଦରକାର, ଦେଖିବା ଦରକାର। ମେସେଜ ହିଁ ମେସେଜ। ଆଭା ଏକ ଭିନ୍ନକ୍ଷମ ଚରିତ୍ରକୁ ନେଇ କାହାଣୀ। ଆଭା ନିଜେ ଭିନ୍ନକ୍ଷମ ଆଉ ସେ ହିଁ ଚଳଚ୍ଚିତ୍ରର ଆରମ୍ଭ ଏବଂ ଶେଷ। ତ ସେଥିରେ ଆମେ ଯେଉଁ ମେସେଜ ଯାଇଛି, ସେ ସୋସିଆଲ ମେସେଜ। ଆମେ ସମସ୍ତେ ଜାଣିଛେ, ଆମ ପରିପ୍ରେକ୍ଷୀରେ, ଆମ ସମାଜରେ ଚାରିପଟରେ ଆମ ପାଖରେ ଅଛନ୍ତି, କିନ୍ତୁ ଆମେ ବେଳେବେଳେ ତାକୁ ଅଣଦେଖା କରୁଛେ। ଅଣଦେଖାକୁ ଆମେ ଚିନ୍ତେଇ ଦେବା ପାଇଁ ବା ଲୋକଙ୍କୁ ଦେଖାଇ ଦେବା ପାଇଁ ଆଭା ଚରିତ୍ର, ଯାହା ଏକ ନିଚ୍ଛକ କାହାଣୀକୁ ନେଇକି ଆମେ ଆସିଛେ, ଯେଉଁ କାହାଣୀ ଆପଣମାନଙ୍କ ପାଖରେ ପରଦାରେ ଆସୁଛି ଏଇ 13 ତାରିଖ ଦିନ, ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ଅଛି। ଆଭା ଏକ ଭିନ୍ନକ୍ଷମ ଚରିତ୍ର, ଯେଉଁ ଚରିତ୍ରକୁ ନେଇକି ଆମେ ପୁରା ସମ୍ପୂର୍ଣ୍ଣ ଚଳଚ୍ଚିତ୍ର, ଗୋଟେ ପାରିବାରିକ କାହାଣୀ ଏବଂ ଗୋଟେ ଗାଁର କାହାଣୀ ଏବଂ ନିଚ୍ଛକ କାହାଣୀ, ଯେଉଁ କାହାଣୀକୁ ନେଇକି ଜଣେ ଭିନ୍ନକ୍ଷମକୁ ଆମେ କେବେ ଅଣଦେଖା କରିବା ଉଚିତ ନୁହେଁ। ଆମେ ଯେମିତି ଭଗବାନ ଆମକୁ ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ କରିକି ଛାଡ଼ିଛନ୍ତି, ତାଙ୍କ ପାଖେ କେଉଁଠି ନା କେଉଁଠି ଗୋଟେ ଅଭାବ ରଖିଛନ୍ତି। ଯଦି କେଉଁଠି ଗୋଟେ ଅଭାବ ରଖିଛନ୍ତି, ତା ପ୍ରତିବଦଳରେ ଅନ୍ୟ କେଉଁଠି ତାକୁ ଅଧିକା ପାୱାରଫୁଲ୍ କରିଛନ୍ତି। ସେଇଟାକୁ ଆମେ ଏଇ ଆଭା ଭିତରେ ଦେଖିଛୁ ଏବଂ ଆଭାକୁ ଆମେ ଚରିତ୍ର ଚିତ୍ରଣ କରି ଆପଣମାନଙ୍କ ପାଖକୁ ଆଣିଛୁ।
ପୂର୍ବରୁ ଟ୍ୟାକ୍ସ ଫ୍ରି ହେଇଛି, ଓଡ଼ିଶା ସରକାର କରିଛନ୍ତି। ଆଭାକୁ ଟ୍ୟାକ୍ସ ଫ୍ରି କରିବା ଦରକାର?
100%। ମୁଁ ଅଲରେଡ଼ି ଅପିଲ କରିସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛି, ସରକାରଙ୍କୁ ଅପିଲ କରିଛି। ଯେମିତି ପୂର୍ବରୁ କିଛି ଚଳଚ୍ଚିତ୍ରକୁ ବା ସାମାଜିକ କାହାଣୀ ଯାହା ଆମେ ଦେଇଛେ, ସମସ୍ତଙ୍କୁ ମେସେଜ କରୁଛେ ସୋସାଇଟିକୁ, ସେମିତି କିଛି ଚଳଚ୍ଚିତ୍ରକୁ ଆମେ ଅଲରେଡ଼ି ଆଗରୁ ସରକାର କରିଛନ୍ତି। ଆଉ ମୋର ବି ଅନୁରୋଧ, ଆଭା ଭଳି ଗୋଟେ ଚଳଚ୍ଚିତ୍ର ଯେଉଁଟା ସୋସିଆଲ ମେସେଜ ନେଇକି ଆସୁଛି ଆପଣମାନଙ୍କ ପାଖକୁ, ସରକାର ନିହାତି ଦେଖିବା ଦରକାର, ଅନୁଭବ କରିବା ଦରକାର, ତାପରେ ତାକୁ ଟ୍ୟାକ୍ସ ଫ୍ରି କରିବା ଉଚିତ। ମୋର ଅନୁରୋଧ ରହିଛି। ମୁଁ ଅଲରେଡ଼ି ଆଗରୁ କହିଥିଲି ଏବଂ ଏବେ ଆଉ ଥରେ ଆପଣମାନଙ୍କ ଥ୍ରୁରେ କହିବାକୁ ଚାହୁଁଛି।
Thank you.